ଆଜିର ବଶିଷ୍ଠ ଅଭିନୟ କରୁଥିବା ଯେ ଭାଇ ଅଛନ୍ତି, ତାଙ୍କ ପାଖରେ ଆମେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ ଆଜ୍ଞା କ'ଣ?
ନମସ୍କାର ଆଜ୍ଞା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ବାହୁବଳେନ୍ଦ୍ର।
ତ ନାଁଟିରୁ ଜଣାପଡ଼ୁଛି ଆପଣ ନିଶ୍ଚୟ ରାବଣ ଭୂମିକାରେ ଏଇଠି ଅବତୀର୍ଣ୍ଣ।
ଆଜ୍ଞା।
ଆମେ ନିଶ୍ଚୟ ଧନ୍ୟ ମନେ କରୁଛୁ। ରାବଣ ଗୋଟେ ପ୍ରମୁଖ ଭୂମିକା ଆଜ୍ଞା। ରାମଲୀଳାରେ ରାମ ରାବଣ ଦୁଇ ଜଣ ମୁଖ୍ୟତଃ ଇଏ କିରଦାର। ତ ସବୁବେଳେ ରାକ୍ଷସ, ଆଜି ଋଷି, କେମିତି କ'ଣ ଖୁସି ଲାଗୁଛି?
ନାଇଁ ଆଜ୍ଞା, ରାକ୍ଷସ ନୁହେଁ, ରାବଣ। ଆମେ ତାର ପ୍ରକୃତିଟାକୁ ଆମେ ଦେଖୁଛେ ରାବଣ ଅସୁର ବୋଲି ଭାବୁଛେ, କିନ୍ତୁ ବାସ୍ତବ ଜୀବନରେ ସେ ସେଇଆ ନୁହଁ। କାରଣ ରାବଣ ଜଣେ ମାନେ ବହୁତ ବଡ଼ ଭକ୍ତ, ବିଷ୍ଣୁ ଭକ୍ତ, ଯେ ଯାହାଙ୍କ ଯୋଗୁଁ ଭଗବାନ ନିଶ୍ଚୟ ମାନବ ଜନ୍ମ ଗ୍ରହଣ କରିଥିଲେ ରାବଣ, ତାଙ୍କୁ ମୁକ୍ତି ଦେବା ପାଇଁ। ତେଣୁ ଆଜି ବଶିଷ୍ଠ ସେଇ ପ୍ରଭୁଙ୍କର ମାନେ ଗୁରୁଦେବ ଆଜିବୁ। ସେଦିନ ରାବଣ ଭୂମିକାରେ ଶତ୍ରୁ ଭାବରେ, ଆଜି ଗୁରୁ ଭାବରେ ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ତ କେତେ ବର୍ଷ ହେଲାଣି ଆଜ୍ଞା ଏଇଠି ଅନୁଷ୍ଠାନରେ ଅଛନ୍ତି ରୋଲ୍ କରିବା?
ମୁଁ ଆଜ୍ଞା, ମୋର ବର୍ତ୍ତମାନ ହେଇଗଲା ଆପଣଙ୍କର 37 ବର୍ଷ। 85 ମସିହାରୁ, 1985 ମସିହାରୁ ଯେତେବେଳେ ଆମର ରାମଲୀଳା ଆରମ୍ଭ ହେଲା, ମୁଁ ସେବେଠାରୁ ଅଛି।
ତ ସେବେର ପୁରାତନ ପିଢ଼ି କେତେ ଜଣ ବି ଇଏ ଧାମ ତ୍ୟାଗ ଆଜ୍ଞା କରିସାରିଲେଣି।
ଆଜ୍ଞା, ମୋ ସାଙ୍ଗରେ ବହୁତ ପଳେଇଲେ।
ନୂଆ ପିଢ଼ି, ସେତେବେଳେ ପୁରୁଣା ପିଢ଼ି ଅନୁସାରେ କାମ କରୁଛନ୍ତି। ଏବେର ନୂଆ ପିଢ଼ି। ଆଜ୍ଞା, ଡିଫରେନ୍ସ ଆଜ୍ଞା କ'ଣ ଦେଖୁଛନ୍ତି ସେତେବେଳେ ରାମଲୀଳା, ଏବେର ରାମଲୀଳା?
କିଛି ନାହିଁ ଆଜ୍ଞା, ସମସ୍ତେ ଏଠିକି ଆସିଲା ପରେ ସମସ୍ତେ ଆମେ ରାମ ପରିବାର ଲୋକ। ତେଣୁ ଆମେ ସମସ୍ତେ ଏବେ ଯାହା ଯେମିତି ସବୁ ଏକତ୍ରିତ ହେଇକି ଆମେ ସବୁ ରାମ ପରିବାର, ଆଜି ବି ସେଇ ରାମ ପରିବାର, ଡିଫରେନ୍ସ କିଛି ନାହିଁ। ସେତେବେଳକୁ ନେଇକି ଚାଲିଥିଲା। ସେଇ ସମୟର ଯେଉଁ ଏତେ ସାଜସଜ୍ଜା, ମାନେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା। ତ ଏବେ ସେସବୁ ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ ଠିକ୍ ଅଛି, କିଛି ସେମିତି କିଛି ଅସୁବିଧା ନାହିଁ।
ଆପଣ ଯେମିତି କହିଲେ ଆଜ୍ଞା, ରାବଣ କିଛି ଖରାପ ବ୍ୟକ୍ତି ବି ନଥିଲା, ସେ ବଡ଼ ଭକ୍ତ ଶିବଙ୍କର ଆଜ୍ଞା ଥିଲା।
ବିଷ୍ଣୁଙ୍କର ଥିଲା।
ରାବଣ ଆଜ୍ଞା ଜାଣିଶୁଣି ସବୁ କରୁଥିଲା।
ଆଜ୍ଞା।
ଏବେ କଳିଯୁଗର ମଣିଷ ରୂପୀ ରାବଣ, ଦୁଇଟା ଭିତରେ ଆଜ୍ଞା କ'ଣ ଫରକ ଦେଖୁଛନ୍ତି? ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ନାଇଁ, ତାଙ୍କର ଉଦ୍ଦେଶ୍ୟ ମହତ୍ଵ ଥିଲା। ସେ ଯେଉଁ ତ୍ରେତୟା ଯୁଗର ରାବଣ, ତାଙ୍କର ଉଦ୍ଦେଶ୍ୟ ମହତ୍ଵ ଥିଲା। ସେ ହେଉଛନ୍ତି ଆପଣଙ୍କର ମାନେ ମର୍ତ୍ତ୍ୟର ବ୍ରହ୍ମା କହିଲେ ଅତ୍ୟୁକ୍ତି ହେବନି। ସେ ହେଉଛନ୍ତି ମର୍ତ୍ତ୍ୟର ବ୍ରହ୍ମା, ଯିଏକି ରାମଚନ୍ଦ୍ର ବି ତାଙ୍କୁ ପ୍ରଣାମ କରିଛନ୍ତି। କାରଣ ବର୍ତ୍ତମାନ ତ କହିଲେ ଆଉ ରାବଣ ନାହାନ୍ତି, ସବୁ ରାକ୍ଷସ ରାବଣ, ଭକ୍ତ ରାବଣ କେହି ନାହାନ୍ତି।
ଦି ଗୋଡ଼ିଆ ରାବଣ ଆଜ୍ଞା। ତ ଏତେ 35-36 ବର୍ଷ ହେଲାଣି ଆଜ୍ଞା ରୋଲ୍ କଲେଣି।
ଆଜ୍ଞା।
ତ କ'ଣ କ'ଣ ରୋଲ୍ ମିଳୁଛି ଆପଣଙ୍କୁ?
ମୁଁ ପ୍ରଥମେ ଜଟାୟୁ କରିଛି, ଭରତ, ଅଗ୍ନି, ମାତଳି, ତାପରେ ବାଳି, ଜନକ, ଅକ୍ଷୟ, ଇନ୍ଦ୍ରଜିତ, ବର୍ତ୍ତମାନ ବଶିଷ୍ଠ ଆଉ ରାବଣ ମଧ୍ୟ କରୁଛି। ଆଉ
ପାଖାପାଖି 90% ରୋଲ୍ ବି ଆପଣ
ଆଜ୍ଞା, ବହୁତ ୟା ଭିତରେ ଆଉ ଛୋଟ ଛୋଟ ଅଛି ବି ମଧ୍ୟ ଆଜ୍ଞା।
ମନରେ କେବେ ଇଚ୍ଛା ନାହିଁ ଗୋଟେ ଲେଡ଼ିଜ୍ ରୋଲ୍ଟା ମୁଁ କରନ୍ତି ଯଦି ମିଳନ୍ତା?
ନାଇଁ, ସେମିତି ଫିଟନେସ୍ ତ ମୋର ନାହିଁ। ତଥାପି ଯଦି ଠାକୁରଙ୍କ ଇଚ୍ଛା, ମାନେ ଯଦି କମିଟି ନିଷ୍ପତ୍ତି ନେବ ଯେ ମୋତେ କରିବାକୁ ପଡ଼ିବ, ତାହେଲେ କିଛି ଅସୁବିଧା ନାହିଁ, ମୁଁ କରିବି।
ତ କୋଉ ଚରିତ୍ରଟି ଆଜ୍ଞା ବେଶୀ ମନକୁ ଛୁଏଁ ଆପଣଙ୍କର? କୋଉ
ସବୁ ଚରିତ୍ର ଆଜ୍ଞା, ରାମ ରସ ଯେଉଁ ଆମର ଅଛି, ଖାଇବ ଆମ୍ବ ରସ, ଶୁଣିବ ରାମ ରସ। ତେଣୁ ରାମଙ୍କର ରସ ତ ସବୁ ତ ସମାନ ଆଜ୍ଞା, ଏଥିରେ ଆଉ ଭିନ୍ନ କିଛି ନାହିଁ, ପରାଭିନ୍ନ କିଛି ନାହିଁ, ସବୁ ସମାନ। ସବୁ ଯେଉଁଠି ଗଲେ ସେ ରାମଙ୍କ ନାଁ। ଯିଏ ସେ ରାକ୍ଷସ କହିଲେ ରାମଙ୍କ ନାଁ, ବଶିଷ୍ଠ କହିଲେ ରାମଙ୍କ ନାଁ, ଜନକ କହିଲେ ଯାହା, ସବୁ ସେ ରାମଙ୍କ ନାଁରେ ଚାଲିଛି।
ତ ରାବଣ ଭୂମିକାଟି ଆମ ମନକୁ ବେଶୀ ଛୁଇଁଥିଲା, ସୀତା ଯଦି ଯୋଉ ବି କରିଥିଲା।
ଆଜ୍ଞା।
ତ ନିଶ୍ଚୟ ସେଇ ବଶିଷ୍ଠ ରୂପୀ ଏବେ ଆଜି ତ ବଶିଷ୍ଠ ଅଛନ୍ତି।
ଆଜ୍ଞା।
କାଲିକୁ ନିଶ୍ଚୟ ରାବଣ ହେଇଯାଇଥିବେ।
ଆଜ୍ଞା।
ରାମ ବନବାସ ପରେ ଯୋଉ ସୀତା ଚୋରି।
ଆଜ୍ଞା।
ତ ତା ପୂର୍ବରୁ ଆମେ ରିକ୍ୱେଷ୍ଟ କରିବୁ ଗୋଟେ ଦମଦାର ଡାଇଲଗଟେ ହଉ କି ଗୋଟେ ଗୀତଟେ ହଉ ଆଜ୍ଞା।
ଆଜ୍ଞା। ରେ ସୁନ୍ଦରୀ, ବୃଥା ଶୋକ ପରିତ୍ୟାଗ କରି ମୋର ପରିଚୟ ଶୁଣ। ମୋର ପରିଚୟ ପାଇଲେ ତୋର ଦୁଃଖ ସୁଖରେ ପରିଣତ ହେବ। ରେ ନବ ନବୀନା ନ କର ଭାବନା, ଭୟ ତେଜି ମନୁ ତୋରରେ। ତୋ ସୁଖ ପାଇଁ ଏକୁଟ ଭିଆଇ ଅଛି ମୁହିଁ ରାମାବରରେ। ମୋର ନାମ ରାବଣ, ମୋର ନାମ ରାବଣ, ଲଙ୍କା କଟକେ ମୁହିଁ ରାଜନରେ, ମୋର ନାମ ରାବଣ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେତେ ଦର୍ଶକ ଆଜ୍ଞା ଦେଖୁଛନ୍ତି, ଓଡ଼ିଶାର କଳାପ୍ରେମୀ ଯେଉଁମାନେ ରାମଲୀଳାର ରାମରସକୁ ଆଜ୍ଞା ପାନ କରନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ହଉ କି ଭାରତର କୋଣ ଅନୁକୋଣରେ ବର୍ତ୍ତମାନ ଆପଣଙ୍କୁ ଯେଉଁମାନେ ସବୁ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତି ଆମ ଅନୁଷ୍ଠାନର ସେ ଯେଉଁ ସାଂସ୍କୃତିକ ଧାର୍ମିକ ଭାବନା, ଯେଉଁ ଆମ ସଂସ୍କୃତି ପରମ୍ପରା କେମିତି ଆଜ୍ଞା ବଜାୟ ରହିବ, ସେଇ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ପ୍ରଥମେ ତ ଦେବାଶିଷ ମହାପାତ୍ର ବାବୁଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଯାହାଙ୍କ ଯୋଗୁଁ ଏ କଳା ସଂସ୍କୃତି ଆଜି ଉଜ୍ଜୀବିତ ହୋଇଛି।
ଯେତେବେଳେ ଏ ସମାଜରୁ କଳା ସଂସ୍କୃତି ଲୋପ ପାଇଯାଉଥିଲା, ସେହି ସମୟରେ ଏ ଦେବାଶିଷ ବାବୁଙ୍କର ତାଙ୍କର ପ୍ରୟାସରେ ଏ ଯେଉଁ କଳାକୁ ବିସ୍ତାରିତ କରୁଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଦର୍ଶକମାନଙ୍କୁ, ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଏ କଳା ପ୍ରତି ଧ୍ୟାନ ଦେବା, ଠାକୁରଙ୍କ ପ୍ରତି ଭାବ ରଖିବା, ଭକ୍ତି ରଖିବା ହେଲେ ଆମର ନିଶ୍ଚିତ ଭାବରେ କଳା ଉଜ୍ଜୀବିତ ହେବ ଏବଂ ଆମମାନଙ୍କର ମଙ୍ଗଳ ନିଶ୍ଚିତ ହେବ।
ଠାକୁରଙ୍କ ଦ୍ୱାରା ଆଜ୍ଞା ଏମିତି ଗୋଡ଼ ହାତ ଆଜ୍ଞା ସୁସ୍ଥ ରହିଥାଉ, ଆପଣଙ୍କ ଅନୁଷ୍ଠାନ ବଞ୍ଚିକି ରହୁ, ନୂଆ ନୂଆ ପିଲା ଆହୁରି ଇନ୍ସପିରେସନ୍ ନେଇକି ଯୋଗ ଦିଅନ୍ତୁ। ତ ବିଶ୍ୱରୂପ କରୋନା ମହାମାରୀ ଆଜ୍ଞା ଲୋପ ସମସ୍ତଙ୍କର ଶରୀର ଆଜ୍ଞା ସୁସ୍ଥ ରହୁ ଏତିକି ଆପଣଙ୍କ ବିଦାୟ।
ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ।